42 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ବେବୋ। ରିଲ୍ ଦୁନିଆରେ ପୁ କୁହାଯାଉଥିବା କରୀନା କପୁରଙ୍କର ଆଜି ଜନ୍ମଦିନ। ପରିବାରକୁ ଗୁରୁତ୍ୱ ଦେଇ ବଡ଼ ପରଦାରୁ ଦୂରେଇ ରହିଥିବା ବେବୋ 42 ବର୍ଷରେ ପାଦ ଥାପିଛନ୍ତି। କରୀନା କପୁର ଖାନ 1980 ମସିହା ସେପ୍ଟେମ୍ବର 21 ତାରିଖ ମୁମ୍ବାଇରେ ଜନ୍ମ ନେଇଥିଲେ। ରଣଧୀର କପୁର ଏବଂ ବବିତାଙ୍କ ସାନ ଝିଅ କରୀନା। ତାଙ୍କ ପରିବାର ଚଳଚ୍ଚିତ୍ର ସହିତ ସର୍ବଦା ଗଭୀର ସମ୍ପର୍କ ରହିଆସିଛି। ଏହି କାରଣରୁ କରୀନା କପୁର ସବୁବେଳେ ଅଭିନେତ୍ରୀ ହେବାକୁ ଚାହୁଁଥିଲେ। କରୀନା କପୁର 2000 ମସିହାରେ ରାକେଶ ରୋଶନଙ୍କ ଫିଲ୍ମ କହୋ ନା ପ୍ୟାର ହେ ସହିତ ବଲିଉଡରେ ଡେବ୍ୟୁ କରିବାକୁ ଯାଉଥିଲେ, କିନ୍ତୁ ତାପରେ ସେ କିଛି ବ୍ୟକ୍ତିଗତ କାରଣରୁ ଫିଲ୍ମ ଛାଡ଼ି ସେହି ବର୍ଷ ଫିଲ୍ମ ରେଫ୍ୟୁଜିରେ ଡେବ୍ୟୁ କରିଥିଲେ। ଫିଲ୍ମ ରେଫ୍ୟୁଜିରେ ଅଭିଷେକ ବଚ୍ଚନ ତାଙ୍କ ସହ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ଏହି ଫିଲ୍ମରେ କରୀନା କପୁରଙ୍କ ଅଭିନୟକୁ ବହୁତ ପ୍ରଶଂସା କରାଯାଇଥିଲା। ଏହି ଚଳଚ୍ଚିତ୍ରରେ ଅଭିନୟ କରି ତାଙ୍କୁ ଫିଲ୍ମଫେୟାର ଶ୍ରେଷ୍ଠ ଡେବ୍ୟୁ ପୁରସ୍କାର ପ୍ରଦାନ କରାଯାଇଥିଲା। 2001ରେ ତୁଷାର କପୁରଙ୍କ ସହ ଚଳଚ୍ଚିତ୍ର ମୁଝେ କୁଛ କେହନା ହେ ବକ୍ସ ଅଫିସରେ ସୁପରହିଟ୍ ହେବା ସହ ଅନେକ ରୋଜଗାର କରିଥିଲା। ପରେ ପରେ କଭି ଖୁସି କଭି ଗମରେ ଦମଦାର ଅଭିନୟ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ ବେବୋ। ଏହା ପରଠୁ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମରେ ନିଜର ଖଟା ମିଠା ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। Bodyguard 3, Bodyguard, Three Idiot, Talaash, Hulchul, Jab We Met, Golmaal 3 ଓ ବଜରଙ୍ଗୀ ଭାଇଜାନ ଭଳି ସୁପରହିଟ୍ ଫିଲ୍ମରେ ଅଭିନୟ କରି ଟପ୍ ହିରୋଇନ୍ ସାଜିଥିଲେ କରୀନା। ନିକଟରେ ଅମୀର ଖାନଙ୍କ ରିଲିଜ୍ ହୋଇଥିବା ଫିଲ୍ମ ଲାଲ ସିଂ ଚଡ୍ଡାରେ କରୀନା କପୁରଙ୍କୁ ଶେଷଥର ପାଇଁ ପରଦାରେ ଦେଖିବାକୁ ମିଳିଥିଲା। ଯଦିଓ ଏହା ବକ୍ସ ଅଫିସରେ ଦମଦାର କରିପାରିନଥିଲା, କିନ୍ତୁ ଚଳଚ୍ଚିତ୍ରରେ କରୀନା ବହୁତ ଭଲ ପ୍ରଦର୍ଶନ କରି ଦର୍ଶକଙ୍କ ହୃଦୟ ଜିତିଥିଲେ। Bureau report, Domani TV.